ରାଜ୍ୟରେ ବିଜେଡିକୁ ଟାର୍ଗେଟ କରି ଚର୍ଚ୍ଚାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପବିତ୍ର ଅଶୋକା ଅଷ୍ଟମୀରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ନିଜର ଶହ ଶହ ସମର୍ଥକଙ୍କ ଗହଣରେ ପଥରା ଜାତୀୟ ରାଜପଥ ଛକ ଗୋପାଳପୁର ଓଭରବ୍ରିଜ ରୋଡଠାରୁ ଏକ ବିରାଟ ମୋଟର ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଉକ୍ତ ମୋଟର ସାଇକେଲ ରାଲି ନାରାୟଣପୁର ଛକ ଦେଇ ଗୋପାଳପୁରରେ ପହଞ୍ଚିଥିଲା। ଗୋପାଳପୁରରେ ହନୁମାନଙ୍କ ପ୍ରତିମୂର୍ତ୍ତିଠାରେ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ହଜାର ହଜାର ଲୋକେ ସମ୍ବୋଧନ କରିଥିଲେ। ଏହାପରେ ପରେ ବିଧାୟକ ପାଣିଗ୍ରାହୀ ଗୋପାଳପୁରସ୍ଥିତ ଶ୍ରୀ ସତ୍ୟସାଇ ସାଇବାବାଙ୍କ ପାଖକୁ ଯାଇ ଦର୍ଶନ କରିଥିଲେ। ଦର୍ଶନ ସାରିବା ପରେ ବିଧାୟକ ନିଜର ସମର୍ଥକଙ୍କ ଉପସ୍ଥିତିରେ ବିଜେଡି ଶାସନ ଉପରକୁ ଆଙ୍ଗୁଳି ଦେଖାଇ ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। ଶ୍ରୀ ପାଣିଗ୍ରାହୀ କହିଲେ, ସରକାର ଆଉ କେତେ ବର୍ଷ ସ୍ୱପ୍ନ ଦେଖିବେ? 24 ବର୍ଷ ପରେ ଗଞ୍ଜାମକୁ ଏକ ନମ୍ବର କରିବାକୁ ଏବେ ମନେ ପଡ଼ିଲା କି? ଦୀର୍ଘ 23 ବର୍ଷ ପୂର୍ବରୁ କୁଆଡ଼େ ଯାଇଥିଲେ? ଶଙ୍ଖ ମୋର ଗର୍ବ କରିବାର କାରଣ କଣ? ଏମିତି ବିଭିନ୍ନ ପ୍ରଶ୍ନ ବାଣ କରି ବିଜେଡି ସରକାରକୁ ଟାର୍ଗେଟ କରିଥିଲେ। ସାଧାରଣରେ ଚର୍ଚ୍ଚା ହେଉଛି, ଏହା ବିଧାୟକଙ୍କ ନିର୍ବାଚନୀ ବିଗୁଲ ନା ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ? ଆଗାମୀ ଦିନରେ ଗୋପାଳପୁର ନିର୍ବାଚନୀ ଜନସାଧାରଣ ଉତ୍ତର ଦେବେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।